ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 21 ମେ ଗୁରୁବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟରେ ଜଣାଇଦେବେ। ଆସିଲା ପ୍ରଥମ ଖବର। କୋଲକାତାରେ ଅବସ୍ଥାପିତ ଜାପାନର କନସୁଲ ଜେନେରାଲ ମିଷ୍ଟର ଇସିକାୱା ୟୁହିସାଇ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଜାପାନ ଓ ଓଡ଼ିଶା ମଧ୍ୟରେ ସହଭାଗିତା ବୃଦ୍ଧି ପାଇଁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହି ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଜାପାନର ସହଯୋଗ ଏବଂ କ୍ରମବର୍ଦ୍ଧିଷ୍ଣୁ ବାଣିଜ୍ୟିକ ସମ୍ପର୍କ ପାଇଁ ଜାପାନର ଉଚ୍ଚ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଜାପାନ ଓଡ଼ିଶାରେ ଅଧିକ ନିବେଶ କରିବା ସହ ଓଡ଼ିଶାର ଶିଳ୍ପାୟନ ପ୍ରକ୍ରିୟାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। କନସୁଲ ଜେନେରାଲ ମିଷ୍ଟର ଇସିକାୱା ଉଭୟ ଜାପାନ ଓ ଓଡ଼ିଶା ମଧ୍ୟରେ ଥିବା ଐତିହାସିକ କଳା, ଐତିହ୍ୟ ଓ ସାଂସ୍କୃତିକ ସମ୍ପର୍କ ଉପରେ ଆଲୋକପାତ କରିଥିଲେ। ଓଡ଼ିଶାର ସାମାଜିକ ଓ ଆର୍ଥିକ ବିକାଶ ଉଦ୍ୟମରେ ଜାପାନ ସବୁବେଳେ ସହଯୋଗ କରିବାକୁ ପ୍ରସ୍ତୁତ ବୋଲି କହିଥିଲେ। ଏହା ସହ ଓଡ଼ିଶାର ଯୁବକମାନେ କିପରି ଜାପାନରେ ଅଧିକ ନିଯୁକ୍ତି ପାଇବେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ରେଜଲ୍ଟ ପ୍ରକାଶ ପାଇବା ପରେ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କୌଣସି ଗୋଟିଏ ବିଷୟରେ ଇମ୍ପ୍ରୁଭମେଣ୍ଟ ପାଇଁ ସୁଯୋଗ ମିଳିପାରିବ। ପିଲା ଜଣକ ପାସ୍ କରିଥିଲେ ଇମ୍ପ୍ରୁଭମେଣ୍ଟ ପରୀକ୍ଷାର ସୁଯୋଗ ପାଇପାରିବେ। ଜୁଲାଇ ପ୍ରଥମ ସପ୍ତାହରେ ହେବ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ଯୁକ୍ତ ଦୁଇର ରେଜଲ୍ଟ ପ୍ରକାଶ ପାଇଛି। ପରୀକ୍ଷାରେ ଛାତ୍ରଙ୍କ ତୁଳନାରେ ଛାତ୍ରୀ ବାଜିମାତ ମାରିଛନ୍ତି। ଚଳିତ ବର୍ଷ ଯୁକ୍ତ ଦୁଇର ପାସ୍ ହାର 89% ରହିଛି। ସେହିପରି ନବରଙ୍ଗପୁରରେ କଳାରେ ସବୁଠୁ କମ୍ 77.14% ରହିଛି। କଳାରେ ପାସ୍ ହାର 84.50% ରହିଥିବା ବେଳେ ବାଣିଜ୍ୟରେ ପାସ୍ ହାର 88.07% ରହିଛି। ବିଜ୍ଞାନରେ ପାସ୍ ହାର 88%, ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର 77%। 3,98,090 ପରୀକ୍ଷାର୍ଥୀ ଦେଇଥିଲେ। ସେଥିରୁ 3,41,07,781 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରବର୍ତ୍ତୀ ଖବର, ଛାତ୍ରୀଙ୍କୁ 24 ଘଣ୍ଟିଆ ସୁରକ୍ଷା ଦେବ ଶକ୍ତିଶ୍ରୀ ଆପ୍। ଆପ୍କୁ ମୋବାଇଲରେ ଇନଷ୍ଟଲ କରିବାକୁ ଉଚ୍ଚଶିକ୍ଷା ବିଭାଗର ପରାମର୍ଶ ଦେଇଛି। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟ କୁଳସଚିବ ଓ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। କୌଣସି ଖରାପ ପରିସ୍ଥିତି ଥିଲେ ଏହି ଆପ୍ରେ ତଥ୍ୟ ଦେଇପାରିବେ ଛାତ୍ରୀ। ଉଚ୍ଚ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ବିଭାଗ ଯାଏଁ ଅଭିଯୋଗ ପହଞ୍ଚି ପାରିବ। ଗତ 2 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକାର୍ପିତ କରିଥିଲେ। ପରବର୍ତ୍ତୀ ଖବର, ବଦଳିଲା କ୍ରୁଟ୍ର ନାଁ। କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟରୁ କମ୍ପ୍ରିହେନ୍ସିଭ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟକୁ ପରିବର୍ତ୍ତନ ହେଲା କ୍ରୁଟ୍। ଏନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହା ସହ ବିଭିନ୍ନ ଜିଲ୍ଲା ହେଡକ୍ୱାର୍ଟରରେ ଚାଲିବ ନୂତନ ବସ୍। କମର୍ସିଆଲ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ। ସେହି ଆଧାରରେ ଏବେ ବିଭିନ୍ନ ସହରରେ ଚାଲିବ କ୍ରୁଟ୍ ବସ୍। ପ୍ରଥମେ କେଉଁଝର ଜିଲ୍ଲାରେ 25ଟି ବସ୍ ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ ବାରିପଦା, ଅନୁଗୁଳ, ଝାରସୁଗୁଡ଼ା ଓ ବାଲେଶ୍ୱରରେ ଚାଲିବ କ୍ରୁଟ୍ର ଆମ ବସ୍। ଯାଜପୁର, ରାୟଗଡ଼ା, ଜୟପୁର, ଭଦ୍ରକ ଓ ବଲାଙ୍ଗୀରରେ ମଧ୍ୟ ଚାଲିବ କ୍ରୁଟ୍ ପକ୍ଷରୁ ଆମ ବସ୍। ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଆବଶ୍ୟକୀୟ ଅନୁଯାୟୀ ଏହି ବସ୍ ସେବା ସୁବିଧା ଯୋଗାଇ ଦିଆଯିବ। ଏହି ସମସ୍ତ ବସ୍ ସମ୍ପୂର୍ଣ୍ଣ ଇଭି ବସ୍ ହେବ। ବସ୍ଷ୍ଟାଣ୍ଡ ଗୁଡ଼ିକ ମଧ୍ୟ ଡିଜିଟାଲ କରାଯିବ। ବସ୍ ଦୁର୍ଘଟଣା ରୋକିବା ପାଇଁ ଲାଗିବ ଆଡାସ୍ ସିଷ୍ଟମ। ନୂଆ ବସ୍ରେ ଏ ବ୍ୟବସ୍ଥା ରହିଛି। ଦୁର୍ଘଟଣା ରୋକିବା ପାଇଁ ବସ୍ ଚାଳକ ପ୍ରତ୍ୟେକ ଦିନ ତିନିଥର ନିଶା ଚେକିଂ କରାଯାଉଛି। ଦୁର୍ଘଟଣା ସମୟରେ ଯିଏ ବି ଦୋଷ କରିଥିବା ସିଏ ଦଣ୍ଡ ପାଇବ। ପରବର୍ତ୍ତୀ ଖବର, ଇଟାଲୀ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ଏକ ମେଲୋଡି ଚକୋଲେଟ୍ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଉପହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମେଲୋନି ଏହି ଭିଡିଓ ସେୟାର କରି କହିଛନ୍ତି, "ପ୍ରଧାନମନ୍ତ୍ରୀ ମୋଦି ମୋତେ ଏକ ସୁନ୍ଦର ଉପହାର ଦେଇଛନ୍ତି, ଏକ ବହୁତ ସୁନ୍ଦର ଚକୋଲେଟ୍।" ମୋଦି ତାପରେ ଯୋଡ଼ିଛନ୍ତି ମେଲୋଡି, ଯାହା ଫଳରେ ଉଭୟ ନେତା ହସି ହସି ବେଦମ ହୋଇଯାଉଛନ୍ତି। ଏହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ତୀବ୍ର ବେଗରେ ଭାଇରାଲ ହୋଇଛି। ମୋଦି ପୂର୍ବରୁ ଡିନରରେ ମେଲୋନିଙ୍କୁ ଭେଟିଥିଲେ, ଯାହା ପରେ ଦୁଇ ନେତା କଲୋସିୟମ ପରିଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ମେଲୋନି ଗୋଟିଏ କାରରେ ଯାତ୍ରା କରିଥିଲେ। ପୁଣି ଥରେ ଇଟାଲୀ ସହ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ କାର୍ କୂଟନୀତି ଗ୍ରହଣ କରିଥିଲେ। ମୋଦି ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ଲେଖିଛନ୍ତି, "ରୋମରେ ପହଞ୍ଚିବା ପରେ ମୋତେ ଡିନର ପାଇଁ ପ୍ରଧାନମନ୍ତ୍ରୀ ମେଲୋନିଙ୍କୁ ଭେଟିବାର ସୁଯୋଗ ମିଳିଥିଲା, ଯାହାପରେ ଆମେ ପ୍ରତୀକାତ୍ମକ କଲୋସିୟମ ବୁଲି ଦେଖିଥିଲୁ। ବିଭିନ୍ନ ବିଷୟରେ ଆମର ମତାମତ ସେୟାର କରିଥିଲୁ। ମୁଁ ଆଜି ଆମର ଆଲୋଚନା ପାଇଁ ଅପେକ୍ଷା କରିଛି, ଯେଉଁଠାରେ ଆମେ ଭାରତ ଇଟାଲୀ ବନ୍ଧୁତାକୁ ଆହୁରି ମଜବୁତ କରିବା ପାଇଁ ଆଲୋଚନା ଜାରି ରଖିବୁ।" ପରବର୍ତ୍ତୀ ଖବର, ପ୍ରବଳ ଗ୍ରୀଷ୍ମ ପ୍ରବାହରେ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ଗରମ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ଘୋଷଣା କରାଯାଇଛି। ଆଜିଠୁ ଆସନ୍ତା 31 ପର୍ଯ୍ୟନ୍ତ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଗରମ ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ବନ୍ଦ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପିଲାଙ୍କ ଘରେ ଶୁଖିଲା ଖାଦ୍ୟ ପହଞ୍ଚାଇବାକୁ ଚିଠିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ମିଲର ହୁଅନ୍ତୁ କି ଅଫିସର, ସମସ୍ତେ ସାବଧାନ ହୋଇଯାଆନ୍ତୁ। ଧାନ ମଣ୍ଡିରେ ଟୋକେନ ବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ ଭିତରେ ଏଭଳି କଡ଼ା ଚେତାବନୀ ଶୁଣାଇଛନ୍ତି ଯୋଗାଣ ମନ୍ତ୍ରୀ। ମିଲରକୁ ଅଫିସର ସାହାଯ୍ୟ କରୁଥିଲେ ତୁରନ୍ତ ବନ୍ଦ କରିବାକୁ ସିଧା ସିଧା ଶୁଣାଇଛନ୍ତି। ବିକ୍ରି ହୋଇପାରୁନାହିଁ ଧାନ, ମଣ୍ଡିରେ ଘୋର ଅବ୍ୟବସ୍ଥା, ଚାଷୀଙ୍କୁ ଘାରିଛି ଟୋକେନ ଟେନସନ। ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର 11 ତାରିଖରୁ ଧାନ ମଣ୍ଡି ଖୋଲି କିଣାବିକା ଆରମ୍ଭ ହୋଇଥିଲେ ମଧ୍ୟ ଟୋକେନ୍ ଅବ୍ୟବସ୍ଥାରେ ଘାଣ୍ଟି ହେଉଛନ୍ତି ଚାଷୀ। ଅମଳ ତୁଳନାରେ କମ୍ ପରିମାଣର ଟୋକେନ୍ ଆସୁଥିବା ଅଭିଯୋଗ ଆଣି ଚରମ ସୀମାରେ ପହଞ୍ଚିଛି ଅନ୍ନଦାତାଙ୍କ ଅସନ୍ତୋଷ। ସମ୍ବଲପୁରରେ ବି ଚାଷୀଙ୍କ ସେହି ଦୁର୍ଦ୍ଦଶା। ଏଠି ବି ଟୋକେନ୍ ସମସ୍ୟା ଲାଗି ଧାନ ବିକ୍ରିରେ ଅବ୍ୟବସ୍ଥା। କେତେକ ଚାଷୀଙ୍କୁ ଅଳ୍ପ ପରିମାଣର ଧାନ ବିକ୍ରି ପାଇଁ ଟୋକେନ୍ ପାଇଥିବା ବେଳେ ବାକି ଧାନ ବିକ୍ରି ପାଇଁ ଟୋକେନ୍ ଆସିନଥିବା ଅଭିଯୋଗ ହୋଇଛି। ଏବେ ଏକାଥରେ ସବୁ ଧାନ ଉଠାଇବାକୁ ଦାବି ଉଠାଇଛନ୍ତି ଚାଷୀ। ଏପଟେ ଯୋଗାଣ ମନ୍ତ୍ରୀ ବି ମାନିଛନ୍ତି କଟନୀ ଛଟନୀ କଥା। ତା ସହ ମିଲର ହୁଅନ୍ତୁ କି ଅଫିସର, ସମସ୍ତେ ସାବଧାନ ହେବାକୁ ଚେତାଇ ଦେଇଛନ୍ତି। 24 ବର୍ଷର ରୋଗର ପ୍ରଭାବ ପଡ଼ିଛି, ଏହାକୁ ଶେଷ କରିବାକୁ ପଡ଼ିବ। ମିଲରକୁ ଅଫିସର ସାହାଯ୍ୟ କରୁଥିଲେ ତୁରନ୍ତ ବନ୍ଦ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 1ରୁ ଏସ୍ଆଇଆର୍ ପାଇଁ କମିଟି ଗଠନ କଲା ବିଜେଡି। ଛଅ ଜଣ ବରିଷ୍ଠ ସଦସ୍ୟଙ୍କୁ ନେଇ କମିଟି ଗଠନ। ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ପ୍ରତାପ ଜେନା ସାମିଲ। ସସ୍ମିତ ପାତ୍ର, ଭୃଗୁ ବକ୍ସିପାତ୍ର ଓ ବିଜୟ ନାୟକ ସାମିଲ। ବିଏଲ୍ଏ ନିଯୁକ୍ତି ଓ ସେମାନଙ୍କୁ ପ୍ରଶିକ୍ଷଣ ତଦାରଖ କରିବେ। ପରବର୍ତ୍ତୀ ଖବର, କ୍ୟାବିନେଟରେ 10ଟି ପ୍ରସ୍ତାବକୁ ମଞ୍ଜୁରୀ। ସାତଟି ବିଭାଗର 10ଟି ପ୍ରସ୍ତାବକୁ ମଞ୍ଜୁରୀ। କ୍ୟାବିନେଟ ବୈଠକ ପରେ ସୂଚନା ଦେଲେ ମୁଖ୍ୟ ସଚିବ। ଆଇନ ବିଭାଗର 358ଟି ଆମେଣ୍ଡମେଣ୍ଟ ଆକ୍ଟ ଉଚ୍ଛେଦ। ଲ କମିଶନଙ୍କ ରିପୋର୍ଟ ଆଧାରରେ ଉଚ୍ଛେଦ। ଜିଲ୍ଲା ଏବଂ ସିଭିଲ କୋର୍ଟ ଅଣନ୍ୟାୟିକ କର୍ମଚାରୀ ସେବା ନିୟମ ସଂଶୋଧନ। ଏଚସି ଓ ଜିଲ୍ଲା କୋର୍ଟ ମ୍ୟାନେଜରଙ୍କ ସେବାକୁ ନିୟମିତକରଣ ପାଇଁ ନୂଆ ବ୍ୟବସ୍ଥା। ପରବର୍ତ୍ତୀ ଖବର, ତମାଖୁ ପରି ଏଥିରେ କୌଣସି ସତର୍କତାମୂଳକ ଚେତାବନୀ ନାହିଁ। ଏହି ପ୍ୟାକ୍ ଗୁଡ଼ିକ ଫଳରସ ପରି ଦେଖାଯାଉଛି, କିନ୍ତୁ ଏଥିରେ ଭୋଡକା ହିଁ ଥାଏ। ଏହି ପ୍ୟାକ୍ରେ ସେଓର ଫଟୋ ଏବଂ ଚିଲି ଆମ୍ବ ଭୋଡକା ଭଳି ଲେବଲ ରହୁଛି। ଟେଟ୍ରା ପ୍ୟାକ୍ ଏବଂ ସାଚେଟ୍ ଭଳି ଅସ୍ପଷ୍ଟ ପ୍ୟାକେଜରେ ମଦ ବିକ୍ରୟ ଉପରେ ନିଷେଧ ପାଇଁ ଏକ ଆବେଦନ ଉପରେ ସୁପ୍ରିମକୋର୍ଟ କେନ୍ଦ୍ରକୁ ଜବାବ ମାଗିଛନ୍ତି। କହିଛନ୍ତି ଯେ ଏପରି ପ୍ୟାକେଜିଂ ଗ୍ରାହକମାନଙ୍କୁ ଭ୍ରମିତ କରିପାରେ ଏବଂ ନାବାଳକମାନଙ୍କୁ ମଦ୍ୟପାନ କରିବାକୁ ଉତ୍ସାହିତ କରିପାରେ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜଷ୍ଟିସ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ Community Against Drugs and Driving ନାମକ ଏକ ସଂସ୍ଥା ଦ୍ୱାରା ଦାୟର ଏକ ଆବେଦନ ଉପରେ କେନ୍ଦ୍ର ଏବଂ ଅନେକ ରାଜ୍ୟର ଅବକାରୀ ବିଭାଗକୁ ନୋଟିସ ଜାରି କରିଛନ୍ତି। ଏହା ଅତି ପ୍ରତାରଣାମୂଳକ ବୋଲି ନୋଟିସ ଜାରି କରି ମୁଖ୍ୟ ବିଚାରପତି କହିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ହାଜର ହୋଇ ଓକିଲ ବିପିନ ନାୟାର କହିଛନ୍ତି ଯେ ଏପରି ଅନେକ ମଦ୍ୟପାନ ଉତ୍ପାଦରେ ପ୍ରମୁଖ ଚେତାବନୀ ନାହିଁ ଏବଂ ଫଳରସ ଭଳି ପ୍ୟାକେଜିଂ କରାଯାଉଛି। ତମାଖୁ ପରି ଏଥିରେ କୌଣସି ସତର୍କତାମୂଳକ ଚେତାବନୀ ନାହିଁ। ଏହି ପ୍ୟାକ୍ ଗୁଡ଼ିକ ଫଳରସ ପରି ଦେଖାଯାଉଛି, କିନ୍ତୁ ଏଥିରେ ଭୋଡକା ହିଁ ଥାଏ। ଏହି ପ୍ୟାକ୍ରେ ସେଓର ଫଟୋ ଏବଂ ଚିଲି ଆମ୍ବ ଭୋଡକା ଭଳି ଲେବଲ ରହୁଛି। ନାୟାର କୋର୍ଟକୁ ଜଣାଇଥିଲେ। ଆବେଦନକାରୀ ତାଙ୍କ ଆବେଦନରେ କୋର୍ଟକୁ ଅନୁରୋଧ କରିଥିଲେ ଯେ ଏପରି ପ୍ୟାକେଜିଂରେ ମଦ ବିକ୍ରୟକୁ ନିଷେଧ କରିବା ପାଇଁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଏକ ସମାନ ନୀତି ପ୍ରସ୍ତୁତ କରିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦିଅନ୍ତୁ। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର କେଦାରନାଥ ଯାତ୍ରା ଉତ୍ସାହର ସହ ଜାରି ରହିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କେଦାରନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ସେମାନଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ଏହି ସମୟରେ କେଦାରନାଥ ରୁଟ୍ରେ ଭୂସ୍ଖଳନ ହୋଇଥିବା ସୂଚନା ମିଳିଛି। ମଙ୍ଗଳବାର ରାତିରେ ରୁଦ୍ରପ୍ରୟାଗରେ ଭୂସ୍ଖଳନ ଯୋଗୁଁ କେଦାରନାଥ ଯାତ୍ରା ରୁଟ୍ ବାଧାପ୍ରାପ୍ତ ହୋଇଥିଲା। ଏହି ସମୟରେ ଏସ୍ଡିଆର୍ଏଫ୍ ପକ୍ଷରୁ 10,450 ଶ୍ରଦ୍ଧାଳୁଙ୍କୁ ରାତି ଅନ୍ଧାରରେ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଇଛି। ପ୍ରଶାସନ ରାତିସାରା ଉଦ୍ଧାର ଅପରେସନରେ ନିୟୋଜିତ ହୋଇଥିଲା। ସୂଚନା ପାଇବା ପରେ ଏସ୍ଡିଆର୍ଏଫ୍ ସୋନପ୍ରୟାଗ ଦଳ ସବ୍ ଇନ୍ସପେକ୍ଟର ଆଶିଷ ଡିମିରିଙ୍କ ନେତୃତ୍ୱରେ ଆବଶ୍ୟକୀୟ ଉଦ୍ଧାର ଉପକରଣ ସହ ଘଟଣାସ୍ଥଳକୁ ଯାତ୍ରା କରିଥିଲେ। ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ର ଏକ ମିଳିତ ଦଳ ତୁରନ୍ତ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଅତ୍ୟନ୍ତ ବିପଦପୂର୍ଣ୍ଣ ପରିସ୍ଥିତିରେ ବିଚକ୍ଷଣତା, ଧୈର୍ଯ୍ୟ ଏବଂ ସାହସ ପ୍ରଦର୍ଶନ କରି ମିଳିତ ଦଳଗୁଡ଼ିକ ରାସ୍ତାର ଅନ୍ୟ ପାର୍ଶ୍ୱରେ ଫସି ରହିଥିବା ଶ୍ରଦ୍ଧାଳୁଙ୍କୁ ସୁରକ୍ଷିତ ଭାବରେ ରାସ୍ତା ପାର କରିବାରେ ସାହାଯ୍ୟ କରିଥିଲେ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାରା ବିଶ୍ୱ ପ୍ରଭାବିତ ହୋଇଥିବା ବେଳେ ଭାରତର ବିଶ୍ୱର ନେତାଙ୍କ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା ସେପ୍ଟେମ୍ବର 12 ଓ 13 ତାରିଖରେ ଦିଲ୍ଲୀର ଭାରତ ମଣ୍ଡପମଠାରେ 18ତମ ବ୍ରିକ୍ସ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଥିବା ବେଳେ ବିଶ୍ୱର ଅନେକ ପ୍ରମୁଖ ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରମୁଖ ନେତାଙ୍କ ମଧ୍ୟରେ ଅଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଦକ୍ଷିଣ ଆଫ୍ରିକାରେ ଥିବା ରୁଷ ଦୂତାବାସ ପକ୍ଷରୁ 2 ଦିନିଆ ବ୍ରିକ୍ସ ସମ୍ମିଳନୀରେ ପୁଟିନଙ୍କ ଅଂଶଗ୍ରହଣକୁ ସୁନିଶ୍ଚିତ କରାଯାଇଛି। ରୁଷର ସମାଚାର ଏଜେନ୍ସି ଟାସର ଏକ ରିପୋର୍ଟ ଅନୁଯାୟୀ ରୁଷ ଅଧିକାରୀମାନେ ମଧ୍ୟ ଏହା ନିଶ୍ଚିତ କରିଛନ୍ତି। ଡିସେମ୍ବର 2025ରେ ଭାରତ ରୁଷ ବାର୍ଷିକ ସମ୍ମିଳନୀ ପାଇଁ ପୁଟିନ ଭାରତ ଗସ୍ତ କରିଥିଲେ ଏବଂ ଏକ ବର୍ଷ ପରେ ପୁଟିନଙ୍କ ଏହା ଦ୍ୱିତୀୟ ଗସ୍ତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପଞ୍ଜାବରେ ହେବାକୁ ଥିବା ଅଦିନିଆ ରଥଯାତ୍ରା ସ୍ଥଗିତ। ଶ୍ରୀମନ୍ଦିର ପ୍ରଶାସନର ପ୍ରତିବାଦ ପରେ ସ୍ଥଗିତ ହୋଇଥିବା ନେଇ ଘୋଷଣା କରାଯାଇଛି। ଫିରୋଜପୁର କ୍ୟାଣ୍ଟନମେଣ୍ଟ ଜଗନ୍ନାଥ ମନ୍ଦିର ପକ୍ଷରୁ ସ୍ଥଗିତ ରଖିବାକୁ ସହମତି ମିଳିଛି। ମେ 23 ତାରିଖରେ ହେବାକୁ ଥିବା ରଥଯାତ୍ରାକୁ ସ୍ଥଗିତ ନେଇ ଘୋଷଣା କରାଯାଇଛି। ଧାର୍ଯ୍ୟ ତିଥି ଜୁଲାଇ 16ରେ ରଥଯାତ୍ରା କରିବା ନେଇ ସହମତି ଦେଇଛନ୍ତି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଲେ ଫିରୋଜପୁର ଜିଲ୍ଲାପାଳ। ମାତ୍ର ୟୁପି ହାପୁର ରଥଯାତ୍ରା ସ୍ଥଗିତ ନେଇ କୌଣସି ସୂଚନା ମିଳିନାହିଁ। ମନ୍ଦିର ପ୍ରଶାସନ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଫିରୋଜପୁର କ୍ୟାଣ୍ଟନମେଣ୍ଟରେ ଅବସ୍ଥିତ ଏକ ସ୍ଥାନୀୟ ଜଗନ୍ନାଥ ମନ୍ଦିର ସରକାରୀ ଭାବରେ ନିର୍ଦ୍ଧାରିତ ତାରିଖର ପ୍ରାୟ 2 ମାସ ପୂର୍ବରୁ ରଥଯାତ୍ରା ଆୟୋଜନ କରିବାକୁ ଯୋଜନା କରୁଥିଲା। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ରାୟବରେଲୀରେ ଏକ ସମାବେଶକୁ ସମ୍ବୋଧିତ କରି କଂଗ୍ରେସ ସାଂସଦ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ମୋଦି ଏବଂ ଅମିତ ଶାହାଙ୍କୁ ବିଶ୍ୱାସଘାତକ ବୋଲି କହି ସେମାନଙ୍କୁ ରାଷ୍ଟ୍ର ସ୍ୱାର୍ଥ ବିରୁଦ୍ଧରେ କାମ କରିବାର ଅଭିଯୋଗ ଆଣିଛନ୍ତି। ଏଥିସହ ଉଭୟଙ୍କୁ ଦେଶଦ୍ରୋହୀ ବୋଲି କହିଛନ୍ତି। ଦେଶକୁ ବିକ୍ରୟ କରିବା ପାଇଁ କାମ କରିଛନ୍ତି। ଗାନ୍ଧୀ ଆହୁରି କହିଛନ୍ତି, ପେଟ୍ରୋଲ, ଡିଜେଲ ସମେତ ନିତ୍ୟ ବ୍ୟବହାର କାର୍ଯ୍ୟ ଜିନିଷପତ୍ରର କ୍ରମାଗତ ମୂଲ୍ୟ ବୃଦ୍ଧି ପାଉଛି। ପରିବାର ଉପରେ ଚାପ ପଡୁଛି। ଦେଶର ସାଧାରଣ ନାଗରିକ ପ୍ରବଳ ଅଛନ୍ତି, କିନ୍ତୁ ସରକାର ଲୋକଙ୍କ ସମସ୍ୟାକୁ ଗମ୍ଭୀରତାର ସହ ନେଉନାହାନ୍ତି ବୋଲି ଗାନ୍ଧୀ କହିଛନ୍ତି। କଂଗ୍ରେସ ନେତା ଏହା ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଭାରତ ଏକ ବଡ଼ ଆର୍ଥିକ ସଙ୍କଟ ଆଡ଼କୁ ଗତି କରୁଛି। ଦେଶରେ ଏକ ଆର୍ଥିକ ଝଡ଼ ଆସିଛି। ଆଗାମୀ 3ରୁ 4 ମାସ ମଧ୍ୟରେ ଏପରି ମୁଦ୍ରାସ୍ଫୀତିର ସ୍ତର ଦେଖିବେ, ଯାହା ଆପଣ ପୂର୍ବରୁ କେବେ ଦେଖିନଥିବେ। ଆଗାମୀ ଦିନରେ ଗ୍ୟାସ୍, ଧାନ ଏବଂ ତେଲର ମୂଲ୍ୟ କିପରି ବୃଦ୍ଧି ପାଇବ, ତାହା ଦେଖନ୍ତୁ, କଂଗ୍ରେସ ସାଂସଦ କହିଛନ୍ତି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଲଗାତାର ଭାବେ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ାର ତାପମାତ୍ରା 46 ଡିଗ୍ରୀ ଛୁଇଁଲା। ସମ୍ବଲପୁର ତାପମାତ୍ରା ମଧ୍ୟ 45 ଡିଗ୍ରୀ ଛୁଇଁଲା। ପରବର୍ତ୍ତୀ ଖବର, ସମସ୍ତ ବସଷ୍ଟାଣ୍ଡ ଅଟଳ ବସଷ୍ଟାଣ୍ଡ ଯୋଜନାରେ ସାମିଲ ନିଷ୍ପତ୍ତି। ସମସ୍ତ ବସଷ୍ଟାଣ୍ଡକୁ ଆଧୁନିକ ଢାଞ୍ଚାରେ ଗଢ଼ି ତୋଳିବାକୁ ବଡ଼ ପଦକ୍ଷେପ। H&UD ବିଭାଗ ଅଧୀନରେ ଥିବା ସମସ୍ତ ୟୁଏଲବି ବସଷ୍ଟାଣ୍ଡକୁ ସିଏନ୍ଟିକୁ ହସ୍ତାନ୍ତର। ଅଟଳ ବସଷ୍ଟାଣ୍ଡ ଏବିଏସ୍ ଯୋଜନାରେ ସାମିଲ କରିବାକୁ ନିର୍ଦ୍ଦେଶ। ପରିଚାଳନା ଅଟଳ ବସଷ୍ଟାଣ୍ଡ ଯୋଜନା ଅନୁଯାୟୀ କରାଯିବ। ପରବର୍ତ୍ତୀ ଖବର, ସୂର୍ଯ୍ୟାସ୍ତ୍ର ରକେଟର ପରୀକ୍ଷଣ। ଆଇଟିଆର୍ ଚାନ୍ଦିପୁରରେ ସୂର୍ଯ୍ୟାସ୍ତ୍ର ରକେଟର ପରୀକ୍ଷଣ। ଲକ୍ଷ୍ୟଭେଦ କ୍ଷମତା 150ରୁ 300 କିଲୋମିଟର। ପ୍ରାଇଭେଟ ସେକ୍ଟର ନାଇବ୍ ଲିମିଟେଡ୍ ପକ୍ଷରୁ ସଫଳ ପରୀକ୍ଷଣ। ଭାରତୀୟ ସେନାର ଆବଶ୍ୟକତାକୁ ଦେଖି ପରୀକ୍ଷଣ। ଭାରତର ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ଏକ ଐତିହାସିକ ସଫଳତା ସାମ୍ନାକୁ ଆସିଛି। ଓଡ଼ିଶାର ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଆଇଟିଆର୍ ଠାରେ ପ୍ରାଇଭେଟ ସେକ୍ଟର ନାଇବ୍ ଲିମିଟେଡ୍ ପକ୍ଷରୁ ନୂତନ ସୂର୍ଯ୍ୟାସ୍ତ୍ର ରକେଟର ସଫଳ ପରୀକ୍ଷଣ କରାଯାଇଛି। ସୂତ୍ର ଅନୁସାରେ, ଏହି ରକେଟର ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 150ରୁ 300 କିଲୋମିଟର ପର୍ଯ୍ୟନ୍ତ ଥିବା ଜଣାପଡ଼ିଛି। ଆଧୁନିକ ପ୍ରଯୁକ୍ତିରେ ସଜ୍ଜିତ ଏହି ରକେଟ ଭାରତୀୟ ସେନାର ଆବଶ୍ୟକତାକୁ ଧ୍ୟାନରେ ରଖି ବିକାଶ କରାଯାଇଛି। ପରୀକ୍ଷଣ ସମୟରେ ରକେଟର ଗତି, ସଠିକତା ଏବଂ ଲକ୍ଷ୍ୟଭେଦ କ୍ଷମତାକୁ ଗଭୀର ଭାବେ ପରୀକ୍ଷା କରାଯାଇଥିଲା। ସମସ୍ତ ପାରାମିଟର ସଫଳ ହେବା ପରେ ଏହାକୁ ଏକ ବଡ଼ ସଫଳତା ଭାବରେ ମନାଯାଉଛି।